ଛୁଇଁବନି, ଉପକୂଳରୁ ଗତିପଥ ବଦଳାଇ ସମୁଦ୍ରରେ ଦୁର୍ବଳ ହୋଇଯିବ ଆସାନି। 10 ତାରିଖରେ ବାତ୍ୟା ରିକସ୍ କରିବାର ସମ୍ଭାବନା। ଆମେରିକା ଜେଟିଡବ୍ଲ୍ୟୁସିର ଆକଳନ, 11 ତାରିଖ ସକାଳେ ବିଶାଖାପାଟଣାମରେ ଆଂଶିକ ଛୁଇଁପାରେ ସ୍ଥଳଭାଗ। ମଝି ଦରିଆରୁ ଉଦ୍ଧାର ହେଲେ ମତ୍ସ୍ୟଜୀବୀ। ବିଶାଖାପାଟଣାରୁ ସମୁଦ୍ର ପଥ ଦେଇ ଆସୁଥିବା ବେଳେ ଖରାପ ହୋଇଗଲା ବୋଟ୍। ହେଲିକପ୍ଟର ଯୋଗେ ଏୟାରଲିଫ୍ଟ ହେଲେ 11 ଜଣ। ସମସ୍ତେ ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳର ହୋଇଥିବା ସୂଚନା। ହାଇକୋର୍ଟରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ସାଂଘାତିକ ରିପୋର୍ଟ। କହିଲେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦିଆଯାଏ ନାହିଁ ଅନୁମତି। ଖନନ ଫଳରେ ଐତିହ୍ୟସ୍ଥଳକୁ ପହଞ୍ଚି ଥାଇପାରେ କ୍ଷତି। ଏଏସ୍ଆଇ ସତ୍ୟପାଠ ଉପରେ ଜୁନ୍ 20 ସୁଦ୍ଧା ଉତ୍ତର ରଖିବେ ରାଜ୍ୟ ସରକାର। ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣାରେ ଦୋଷୀଙ୍କୁ ସଜା। ଦୁଇ ଅଭିଯୁକ୍ତଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ କଲେ ଜଗତସିଂହପୁର ଏସ୍ଜେ ମହିଳା କୋର୍ଟ। ସନ୍ତୁଷ୍ଟ ନଥିବା କହିଲେ ପୀଡ଼ିତା। ଆଜୀବନ କାରାଦଣ୍ଡାଦେଶ ପାଇଁ ଯିବେ ଉପର କୋର୍ଟ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପୁଣି ସିମ୍ପାଥି କାର୍ଡ ଖେଳିଲା ବିଜେଡି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ନାଁରେ ମୋହର ମାରିଲା ଶାସକ ଦଳ। କିଶୋର ପଟେଲଙ୍କ ନାଁକୁ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱଙ୍କର ଅନୁମୋଦନ। ବିଜେପିରୁ ଚୂଡ଼ାନ୍ତ ହୋଇସାରିଛନ୍ତି ରାଧାରାଣୀ ପଣ୍ଡା। ମାଟ୍ରିକ ପରୀକ୍ଷା ନ ଦେଇ କୁଆଡ଼େ ଗଲେ 43,000ରୁ ଅଧିକ ପିଲା? ଗଣଶିକ୍ଷା ମନ୍ତ୍ରୀ କହିଲେ, ଅଷ୍ଟମରେ ନାଁ ଲେଖାଇଥିବା ସମସ୍ତେ ସିଧା ହୋଇଛନ୍ତି ଦଶମକୁ ପ୍ରମୋସନ। ନାମଲେଖା ଆଧାରରେ ହୋଇଛି ଫର୍ମ ଫିଲ୍ଅପ୍। ଏତେ ପିଲାଙ୍କ ଅନୁପସ୍ଥିତି ପରେ ପ୍ରଶ୍ନ, ବଢୁଛି କି ସ୍କୁଲ ଡ୍ରପ୍ ଆଉଟ୍? କେମିତି ଦିଗହରା ହୁଏ ବିଚାର ପ୍ରକ୍ରିୟା, ଆସିଲା ବଡ଼ ଉଦାହରଣ। 8 ବର୍ଷ ତଳେ ବଳାତ୍କାର ଭଳି ସଙ୍ଗୀନ ମାମଲାରେ ଅଭିଯୁକ୍ତ ହୋଇଥିଲେ ପୁରା ପରିବାର। ଏବେ ନିର୍ଦ୍ଦୋଷରେ ଖଲାସ କଲେ fast track special session POCSO court, Bhubaneswar. ବଙ୍ଗୋପସାଗରରେ ବାତ୍ୟା ଆସାନି ଉପକୂଳ ମୁହାଁ ହେଉଥିବା ବେଳେ ଗଞ୍ଜାମ ସମୁଦ୍ର କୂଳରୁ ଆସିଛି ଏକ ଛାତି ଥରା ଦୃଶ୍ୟ। 11 ଜଣ ମତ୍ସ୍ୟଜୀବୀଙ୍କୁ ମଝି ଦରିଆରୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଛି। ବିଶାଖାପାଟଣାରୁ ଫେରୁଥିବା ବେଳେ ଏହି ମତ୍ସ୍ୟଜୀବୀମାନେ ମଝି ସମୁଦ୍ରରେ ଫସି ଯାଇଥିଲେ। ସେମାନେ ଯାଉଥିବା ବୋଟ୍ଟି ଅଧା ବାଟରେ ଖରାପ ହୋଇଯାଇଥିଲା। ସମୁଦ୍ର ଅଶାନ୍ତ ଥିବାରୁ ବଡ଼ ବିପଦର ସମ୍ମୁଖୀନ ହୋଇଥିଲେ ଏହି ମତ୍ସ୍ୟଜୀବୀମାନେ। ଆଉ ଏତିକି ବେଳେ ଦେବଦୂତ ଭଳି ପହଞ୍ଚି ଯାଇଥିଲା କୋଷ୍ଟଗାର୍ଡର ହେଲିକପ୍ଟର। ଏହାପରେ ଆରମ୍ଭ ହୋଇଯାଇଥିଲା ରେସ୍କ୍ୟୁ ଅପରେସନ। କୋଷ୍ଟଗାର୍ଡର ଦକ୍ଷ ପାଇଲଟ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଗଞ୍ଜାମ ଚିକିଟି ବ୍ଲକର ମାର୍କଣ୍ଡ ଗାଁର ଏହି ମତ୍ସ୍ୟଜୀବୀମାନେ ଜାଲ କିଣିବାକୁ 7 ତାରିଖରୁ ବୋଟ୍ ନେଇ ବିଶାଖାପାଟଣାମ ଯାଇଥିଲେ। ଫେରୁଥିବା ବେଳେ ବୋଟ୍ଟି ଖରାପ ହୋଇଯାଇଥିଲା। ଢେଉ କାଟି କୂଳକୁ ଫେରିବା ସେମାନଙ୍କ ପକ୍ଷରେ ଆଉ ସମ୍ଭବପର ନଥିଲା। ମଝି ସମୁଦ୍ରରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ କୌଣସି ପ୍ରକାରେ ସେମାନେ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରି ଉଦ୍ଧାର ପାଇଁ ନିବେଦନ କରିଥିଲେ। ଏପଟେ ବାତ୍ୟା ଆସାନି ପାଇଁ ସମୁଦ୍ର ଅଶାନ୍ତ ରହିଥିଲା। ତେଣୁ ଉଦ୍ଧାର ପାଇଁ କୋଷ୍ଟଗାର୍ଡର ସହାୟତା ନିଆଯାଇଥିଲା। ଏହାପରେ ଉଦ୍ଧାର କାର୍ଯ୍ୟରେ ବାହାରିଥିଲା କୋଷ୍ଟଗାର୍ଡର ହେଲିକପ୍ଟର। ଅକ୍ଳାନ୍ତ ପରିଶ୍ରମ ପରେ 11 ଜଣ ଯାକ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲା କୋଷ୍ଟଗାର୍ଡ। ଏବଂ ଲଗାତାର ଭାବରେ ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଥିଲୁ, କେଉଁଭଳି ଭାବରେ ଏମାନଙ୍କୁ ଗଭୀର ସମୁଦ୍ର ଭିତରୁ ଉଦ୍ଧାର କରାଯାଇଥିଲା। କୋଷ୍ଟଗାର୍ଡର ହେଲିକପ୍ଟର ଏହି ଫସି ରହିଥିବା 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ସମସ୍ତେ ହେଉଛନ୍ତି ଚିକିଟିର ମାର୍କଣ୍ଡ ଗାଁର ଏବଂ ଏହି 11 ଜଣ ମତ୍ସ୍ୟଜୀବୀ ବିପଦକୁ ସାମ୍ନା କରି ଫେରି ଆସିଛନ୍ତି। ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କୁଲାଙ୍ଗେ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତେବେ ଆଜି ଯେଭଳି ଭାବରେ ଫସି ରହିଥିଲା ଏହି ମତ୍ସ୍ୟଜୀବୀମାନେ ଫସି ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପୁରାପୁରି ପ୍ରୋସେସଟି କେମିତି ରହିଥିଲା ଶ୍ରୀଯୁକ୍ତ କୁଲାଙ୍ଗେ? ତେବେ ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ଏହାର ଭିତରେ ଯେଉଁ ବଡ଼ ସୂଚନା ଆସୁଛି, ମଝି ଦରିଆରୁ ସମସ୍ତେ ଉଦ୍ଧାର ହୋଇଛନ୍ତି। ଫସି ରହିଥିବା 11 ଜଣ ଯାକ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଏକ ବଡ଼ ବିପଦକୁ ଏମାନେ ସାମ୍ନା କରିଛନ୍ତି ଏବଂ ମୃତ୍ୟୁକୁ ଅତି ପାଖରୁ ଦେଖିଛନ୍ତି, ଆମେ ଏକଥା କହିପାରିବା, କାରଣ ସମୁଦ୍ର ଅଶାନ୍ତ ରହିଥିଲା। ଗୋଟେ ପଟେ ବାତ୍ୟା ପାଇଁ ସମୁଦ୍ର ଭିତରେ ପ୍ରବଳ ଢେଉ ରହୁଥିଲା, ଅଶାନ୍ତ ରହିଥିଲା ଏବଂ ଅନ୍ୟପଟେ ସନ୍ଧ୍ୟା ହୋଇ ଆସୁଥିଲା। ଏସବୁ ଭିତରେ କେଉଁଭଳି ଭାବରେ ଏମାନଙ୍କୁ ଉଦ୍ଧାର କରାଯାଇଛି, କୋଷ୍ଟଗାର୍ଡର ହେଲିକପ୍ଟର ଆସି ପହଞ୍ଚିଛି, 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ଜିଲ୍ଲା ପ୍ରଶାସନର ଏଠି ଏକ ବଡ଼ ରୋଲ ରହିଥିଲା ଏବଂ ଜିଲ୍ଲା ପ୍ରଶାସନ କେଉଁଭଳି ଭାବରେ ଯୋଗାଯୋଗ କରିଥିଲା ଏସ୍ଆରସିଙ୍କ ସହିତ ଏବଂ ପରବର୍ତ୍ତୀ ସମୟରେ କୋଷ୍ଟଗାର୍ଡର ହେଲିକପ୍ଟର ପହଞ୍ଚିଥିଲା ଏବଂ ଏମାନଙ୍କୁ ଉଦ୍ଧାର କରାଯାଇଛି। ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କୁଲାଙ୍ଗେ, ଆପଣଙ୍କୁ ସ୍ୱାଗତ। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ 11 ଜଣ ମତ୍ସ୍ୟଜୀବୀଙ୍କୁ ଆଜି ଉଦ୍ଧାର କରାଗଲା, ପୁରାପୁରି ପ୍ରୋସେସଟି କେମିତି ରହିଥିଲା?
ଦେଖନ୍ତୁ, ଆମକୁ ଇନଫର୍ମେସନ ମିଳିଲା ଏକ 3ଟା ବେଳେ, ମାନେ ଅପରାହ୍ନ ବେଳେ କି 11ଟା।
ଫିଶରମ୍ୟାନ ଫ୍ରମ୍ ମାର୍କଣ୍ଡି ଭିଲେଜ, ସେ ଭାଇଜାଗ ବିଶାଖାପଟ୍ଟନମରୁ ଆସିଥିଲେ ଗାଁକୁ ବାଇ ସି ରୁଟ୍ ଆଉ ତାଙ୍କର ବୋଟ୍ ଖରାପ ହେଲା ଯୋଗୁଁ ସେ ସେଠି ଅଟକାଇକି ରହିଥିଲେ। ତ ତାପରେ କୋଷ୍ଟ ଆମେ ଇମିଡିଏଟଲି ସିଏମ ଅଫିସ କୁ ଜଣାଇଲୁ, ଏସଆରସି ଅଫିସ କୁ ଜଣାଇଲୁ और ତାପରେ କୋଷ୍ଟ ଗାର୍ଡ ଟିମ୍ କୁ ଆମେ ଜଣାଇଲୁ। ତ କିନ୍ତୁ ସେଠି ଯିବା ପାଇଁ, ରେସ୍କ୍ୟୁ କରିବା ପାଇଁ ସି ୱାଜ ଭେରି ରଫ୍, ତ ସେଠି ବୋଟ୍ ଯାଇପାରୁନଥିଲା କି କିଛି ଡଙ୍ଗା ୟା ବୋଟ୍ ପଠାଇକି ତାଙ୍କୁ ଉଦ୍ଧାର କରିବା ବହୁତ ମୁସ୍କିଲ। ତାପରେ ଫିର ଏୟାର ଲିଫ୍ଟିଂ ର ଡିସିଜନ ନିଆଗଲା और ଆକର୍ଡିଂଲି ଟାଇମଲି ହେଲିକପ୍ଟର ଆଭେଲେବଲ କରିକେ ତାଙ୍କର ଉଦ୍ଧାର କରାଗଲା। ମୁଁ ଭାବୁଛି କି ଏ ବହୁତ ମାନେ ଜାନକାରୀ ମିଳିଲା ପରେ ବହୁତ କମ ସମୟ ଭିତରେ ଆମେ ଏ 11ଟା ଲାଇଫ କୁ ବଚାଇ ପାରିଲୁ।
ନିହାତି ରୂପେ ଶ୍ରୀଯୁକ୍ତ କୁଲାଙ୍ଗେ, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଭଳି ଭାବରେ ପ୍ରଶାସନ ପୁରାପୁରି ସହଯୋଗ କଲା ଏବଂ ଫସି ରହିଥିବା 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଗଲା। କିନ୍ତୁ ବଡ଼ କଥା, ଯେତେବେଳେ ଅସାନିର ପ୍ରଭାବ ରହୁଛି ଏବଂ ସମୁଦ୍ର ଅଶାନ୍ତ ରହୁଛି, ବାରମ୍ବାର ପ୍ରଶାସନ ପକ୍ଷରୁ କୁହାଯାଉଛି କି ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ନ ଯାଆନ୍ତୁ, ତା ସତ୍ତ୍ୱେ ମଧ୍ୟ 7 ତାରିଖ ଦିନ ଏହି 11 ଜଣ ମତ୍ସ୍ୟଜୀବୀ କେମିତି ଗଲେ? ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ଆସୁଛି।
ନାଇଁ ଦେଖନ୍ତୁ, ଇଏ ମୁଁ କହିଲି ଆରମ୍ଭରେ, ମୁଁ କହିଲି କି ଇଏ ବିଶାଖାପଟ୍ଟନମରୁ ଆସୁଥିଲେ, ତ ଏ ଟାଇମରେ ପହଞ୍ଚିଥାନ୍ତା, କିନ୍ତୁ ତାଙ୍କର ବୋଟ ଖରାପ ହେଲା ଯୋଗୁଁ ସେ ସେଠି ଅଟକାଇକି ରହିଲେ। ତାହେଲେ ଆମର ୱାର୍ଣ୍ଣିଂ ଯାଉଛି ଆଉ ଆମେ ଇନସ୍ୟୋର ବି କରିଛୁ କି କିଏ ଫିଶରମ୍ୟାନ ବୋଟ ସମୁଦ୍ର ଭିତରେ ରହିବ ନାହିଁ। ବଟ୍ ଏକ ଅନଫର୍ଚୁନେଟଲି ଏ ଲୋକ ସେଠି ଟ୍ରାପ୍ ହେଇକି ରହିଲେ, ତ ସେଥିପାଇଁ ତାଙ୍କର ଆମେ ଉଦ୍ଧାର କଲୁ।
ଓକେ, ତେବେ ଶ୍ରୀଯୁକ୍ତ କୁଲାଙ୍ଗେ, ପ୍ରୋସେସଟି କେତେ ଚ୍ୟାଲେଞ୍ଜିଂ ରହିଥିଲା? କାରଣ ଗଭୀର ସମୁଦ୍ର ରହିଥିଲା ଏବଂ 11 ଜଣ ମତ୍ସ୍ୟଜୀବୀ ଫସି ରହିଥିଲେ, ସମୁଦ୍ର ପୁରାପୁରି ଅଶାନ୍ତ ରହିଥିଲା। କେତେ ଚ୍ୟାଲେଞ୍ଜିଂ ରହିଥିଲା ଏ ପ୍ରୋସେସଟା?
ନିଶ୍ଚୟ ଚ୍ୟାଲେଞ୍ଜିଂ ଥିଲା, ବଟ୍ ଯୋଉ କୋଷ୍ଟ ଗାର୍ଡ ଟିମ୍ ଥିଲେ ସେଠି, ମାନେ ଏକ୍ସପର୍ଟ और ଏକ୍ସପିରିଏନ୍ସ ଲୋକ और ତାଙ୍କର ଏକ ଟାଇମଲି ସପୋର୍ଟ ଯୋଗୁ ଆଣ୍ଡ ଯୋଉ କୋଅର୍ଡିନେସନ ସବୁ ଏସଆରସି ଅଫିସରୁ ହେଲା, ୟାକୁ ନେଇକି ଏକ ଓଡ଼ିଶାର ସବୁବେଳେ ଏକ ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ ସୁନାମ ରହୁଛି, ଏକ୍ସପିରିଏନ୍ସକୁ ନେଇକି ଏବଂ ମ୍ୟାନେଜମେଣ୍ଟକୁ ନେଇକି। ମୁଁ କହିବି ତା ଯୋଗୁ ଏ ସବୁ ସଫଳ ହେଇପାରିଲା।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଯୋଡ଼ି ହେଉଥିଲେ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ, ଏବଂ କେମିତି ଥିଲା ପୁରାପୁରି ପ୍ରୋସେସ ଏବଂ କେଉଁଭଳି ଭାବରେ ଏହି ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଗଲା, ଏନେଇ ବିସ୍ତୃତ ସୂଚନା ରଖୁଥିଲେ ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା ସେ ବାବଦରେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ବିଜୟ ଅମୃତ କୁଲାଙ୍ଗେ।
ଆଜ୍ଞା, ଆପଣ କେତେବେଳେ ଏ ଡଙ୍ଗା କେତେବେଳେ ଖରାପ ହେଲା, କ'ଣ ରହିଥିଲା କି?
8ଟା ଭିତରେ ଖରାପ ହେଇଗଲା ସାର୍, 8ଟା ଭିତରେ ଖରାପ ହେଇଗଲା। ତାପରେ ଆମେ ଗାଁ ଲୋକ, ବଦ ଲୋକକୁ ଫୋନରେ ଜଣାଇଲୁ। ହେଲେ ଜଣାଇଲା, କହିଲେ ଯେ ଆମେ କେମିତି କରିବା, ଫିସରମ୍ୟାନ ଜଣାଇବା। ଫିସରମ୍ୟାନ ଜଣାଇଲେ, ତାପରେ କ'ଣ ହେଲେ ବ୍ୟସ୍ତ କରିବା, ବୋଟ୍ ଆସିବ, ବୋଟ୍ ଆସିବ ବୋଲେ ଆମେ ଏତେ ପର୍ଯ୍ୟନ୍ତ ଜଗୁ ଜଗୁ ଲାଷ୍ଟ ହେଇଗଲାନି, 4:15 ହେଇଗଲାନି। ହେଲେ ତାପରେ କହୁଥିଲେ କ'ଣ ଯେ ତୁମ ପାଇଁ ଡଙ୍ଗାଟା ଯିବନି, ହେଲେ ତୁମେ ଲୋକକୁ ହେଲିକପ୍ଟର ଆସିକି ତୁମକୁ କେମିତି ହେଲେ ବାହାର କରିବେ ଡଙ୍ଗାଟା, କେମିତି ହେଲେ ତୁମେ ରଖ। କେମିତି ଆମେ ଡଙ୍ଗାଟା ରହିଗଲା, କେମିତି ଆମର ଗରିବ ଲୋକ କେମିତି ଆମେ ବଞ୍ଚିବୁ ସାର୍?
କେତେ ଭୟ ରହୁଥିଲା ଆ ଦିନ ତମାମ ସେଠି? ଆଜି ଦିନ ତମାମ ରହିଥିଲ, କ'ଣ ଖାଇଥିଲ ନା
ଆଉ କିଛି ଖାଇନାହାନ୍ତୁ ସାର୍, କିଛି ଭୁକରାଗ ଅଛୁ।
ଭୟ କେତେ ଲାଗୁଥିଲା ଯେହେତୁ?
ବେଶୀ ଲାଗୁଥିଲା ସାର୍, କାନ୍ଦୁଛୁ, କେମିତି କରିବା ସେଟା। ଆମେ ଡଙ୍ଗାଟା ସବୁ ଜାଲ ସବୁ ଲସ୍ ହେଇଗଲୁ 10 ଲକ୍ଷ।
ଏବେ ଡଙ୍ଗା କୋଉଠି ସେ ଭିତରେ ହିଁ ରହିଛି?
ଭିତରେ ରହିଯାଇଛି, କେମିତି ବାହାର କରିବେ? ଆପଣଙ୍କର ଧନ୍ୟବାଦ କରନ୍ତୁ ସାର୍, ଆମକୁ ସାହାଯ୍ୟ କରନ୍ତୁ। ସେ ଡଙ୍ଗାଟା କେମିତି ଆସିବ ଆମକୁ, ଆମ ଲୋକକୁ ସାର୍? ଆମେ ଆସିଲୁ, ଡଙ୍ଗାଟା ରହିଯାଇଛି ସାର୍।
ଏବେ ଦେଖ, ତମେ ଯୋଉ ରହିଥିଲ, ତମେ ପ୍ରଥମେ ଫୋନ କେତେବେଳେ ଲାଗିଲା? ପ୍ରଥମେ କାହାକୁ ଫୋନ କରିକି ଜଣେଇଲ, କ'ଣ ରହିଲା?
ଆମେ ଗାଁ ଲୋକ ସରପଞ୍ଚ ଫୋନ କରିଥିଲୁ, ତାପରେ ସମିତି ସଭ୍ୟ ଫୋନ, ବଦ ଲୋକ ସମସ୍ତେ ଫୋନ କରିଥିଲୁ ସାର୍। ତାପରେ ତାଙ୍କେ ଜଣେଇଲେ, ଫିସରମ୍ୟାନକୁ ତାଙ୍କେ ଜଣେଇଲେ, ଆମର ନବୀନ, ଆମର ମୁଖ୍ୟମନ୍ତ୍ରୀ ନାହିଁ।
ସବ୍ କଲେକ୍ଟର ଜଣେଇବା ପରେ ଇଏ ଦେଖ, ସେ ଭିତରେ କେତେ ଯୋଉ ଲହଡ଼ା ଯୋଉ ରହିଥିଲା, ସେ ଭିତରେ ଯୋଉ ସମୁଦ୍ର କେତେ ଅଶାନ୍ତ, କେତେ ବଡ଼ ବଡ଼ ଲହଡ଼ା?
ବଡ଼ ବଡ଼ ଲହଡ଼ା ଆଉଛନ୍ତି, ଦେଖନ୍ତୁ, ଆପଣ ଦେଖୁଛନ୍ତି, ବଡ଼ ବଡ଼ ଲହଡ଼ା ଆଉଛନ୍ତି। ସେମିତି ଏକା ଲହଡ଼ା ବଡ଼ ବଡ଼ ଆଉଛନ୍ତି, ଆମକୁ ବେଶୀ ଭୟ ଲାଗୁଛନ୍ତି।
ହେଲେ ସେ ଭିତରେ ଦେଖ, କେତେ ବର୍ଷ ହେଲା ମାଛ ଧରୁଛ, ଆଉ ଏବେ ଏ ଟାଇପର କେବେ ସିଚୁଏସନ ସିନ୍ କେବେ?
କେବେ ଆମର ବାତ୍ୟାକୁ, ଆମର ପାଇଲାନ ବାତ୍ୟାକୁ ଏଇଟା ଏମିତିକା ଲହଡ଼ା ଦେଖୁଥିଲୁ, ଏବେ ଦେଖିଲୁ। ଆମେ ପାଇଲାନ ତୁଫାନକୁ ଆମେ ବାହାର ଡେପର ଅଛୁ, ଗାଁ ଘର ଅଛୁ। ଏବେ କ'ଣ ହେଲା, ଭିତରେ ଥିଲୁ, ଏମିତିକା ଲହଡ଼ା ଆମେ ଭିତରେ କେବେ ଦେଖିନାହାନ୍ତି।
ବାତ୍ୟା ଆସାନିର ଗତିପଥକୁ ନେଇ ଏବେ ମଧ୍ୟ ଭିନ୍ନ ଭିନ୍ନ ଚିତ୍ର ଆସୁଛି ସାମ୍ନାକୁ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି କି ଉତ୍ତର ଆନ୍ଧ୍ର ଉପକୂଳରୁ ବାତ୍ୟା ଆସାନି ରିକର୍ଭ କରିବ। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ ଏହା ଗତି କରିବ। ବାତ୍ୟା ପାରାଦୀପର ସବୁଠାରୁ ନିକଟତର ହେବ ଏବଂ 110 କିଲୋମିଟର ଦୂରରୁ ରିକର୍ଭ ଅର୍ଥାତ୍ ଦିଗ ବଦଳାଇବ। ସେପଟେ ଆମେରିକୀୟ ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର କହୁଛି କି ବାତ୍ୟା ଆସାନି ବିଶାଖାପାଟଣାରେ ଆଂଶିକ ଭାବରେ ସ୍ଥଳଭାଗ ଛୁଇଁବା ପରେ ରିକର୍ଭ କରିବ।
ବାତ୍ୟା ଆସାନିର ପୂର୍ବାନୁମାନ ପାଣିପାଗ ସଂସ୍ଥାଗୁଡ଼ିକ ପାଇଁ ଏକ ପ୍ରକାର ଆହ୍ୱାନ ହେଇଛି କହିଲେ ଭୁଲ ହେବ ନାହିଁ, କାରଣ ବିଭିନ୍ନ ପାଣିପାଗ ସଂସ୍ଥାର ପାଣିପାଗ ବିଜ୍ଞାନୀମାନେ ବାତ୍ୟାକୁ ନେଇ ଯେତିକି ଗବେଷଣା କରୁଛନ୍ତି, କିନ୍ତୁ ବାତ୍ୟାର ଗତିପଥକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆମେ ଆପଣଙ୍କୁ ଦେଖାଇବୁ ଦୁଇଟି ବିଶ୍ୱସନୀୟ ପାଣିପାଗ ସଂସ୍ଥାର ବାତ୍ୟାର ଗତିପଥକୁ ନେଇ ଦେଇଥିବା ରିପୋର୍ଟ। ପ୍ରଥମେ ନଜର ପକାନ୍ତୁ ଆଇଏମଡି ଦେଇଥିବା ରିପୋର୍ଟ।
ଏ ହେଉଛି ଆଇଏମଡି ଦେଇଥିବା ବାତ୍ୟା ଅସାନିର ଗତିପଥ। ବାତ୍ୟା ସ୍ଥଳଭାଗକୁ ଛୁଇଁବନି, ଉପକୂଳର ନିକଟବର୍ତ୍ତୀ ହୋଇ ରିକର୍ଭ କରିଯିବ। ଏହି ଗତିପଥ ଦର୍ଶାଉଛି 10 ତାରିଖ ସନ୍ଧ୍ୟାରୁ ଉତ୍ତର ଆନ୍ଧ୍ର ଉପକୂଳରୁ ରିକର୍ଭ ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ ବାତ୍ୟା ତାର ଦିଗ ବଦଳାଇବ। ଆସନ୍ତା 12 ତାରିଖରେ ଓଡ଼ିଶା ଉପକୂଳର ସବୁଠୁ ନିକଟବର୍ତ୍ତୀ ହୋଇପାରେ ବାତ୍ୟା ଆସାନି। ପାରାଦୀପଠାରୁ ପ୍ରାୟ 110 କିଲୋମିଟର ଦୂରତାରୁ ସମୁଦ୍ର ଭିତରେ ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି।
इसका मूवमेंट अभी नॉर्थ वेस्टवर्ड ही रहेगा 10th तक, 10th मई तक। उसका बाद इसका रिकर्व होने का चांसेस है। इसका 10th का जो मूवमेंट रहेगा उस समय हमारा west central Bay of Bengal adjoining north west Bay of Bengal पर लोकेशन रहेगा।
ବାତ୍ୟାର ବାହ୍ୟ ବଳୟରେ ଥିବା ବାଦଲର ଚିତ୍ର ବିଶାଖାପଟ୍ଟନମରେ ଥିବା ଡପଲର ରାଡାରରେ ଦୃଶ୍ୟମାନ ହୋଇଛି। ଆଇଏମଡିର ସାଟେଲାଇଟ୍ ଚିତ୍ରକୁ ଦେଖନ୍ତୁ। ଅଧା ଭାରତରୁ ଅଧିକ ଆକାରରେ ଉପକୂଳ ଆଡ଼କୁ ମୁହାଁଉଛି ଅସାନି। କେବଳ ଆଶ୍ୱସ୍ତିର କଥା ହେଉଛି, ପାଣିପାଗ ବିଭାଗ ଆକଳନ କରିଛି ସ୍ଥଳଭାଗ ଛୁଇଁବନି ବାତ୍ୟା। ଉପକୂଳରୁ ଗତିପଥ ବଦଳାଇ ସମୁଦ୍ରରେ ହିଁ ଦୁର୍ବଳ ହୋଇଯିବ ବାତ୍ୟା। ଏବେ ଭୀଷଣ ସାମୁଦ୍ରିକ ଝଡ଼ ଭାବେ ଉପକୂଳ ମୁହାଁ ହେଉଥିବା ବେଳେ କ୍ରମଶଃ ଏହା ସାମୁଦ୍ରିକ ଝଡ଼ ଓ ପରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି ବୋଲି ଆଇଏମଡି ପୂର୍ବାନୁମାନ କରିଛି।
ଇଏ ଥିଲା ଆଇଏମଡିର ପୂର୍ବାନୁମାନ। ହେଲେ ଆମେରିକା ନେଭିର ଆଧୁନିକ ପାଣିପାଗ ସଂସ୍ଥା ଜେଟିଡବ୍ଲ୍ୟୁସି କିଛି ଭିନ୍ନ କଥା କହୁଛି। ଏହି ସଂସ୍ଥା ଆକଳନ କରିଛି ଆସୁଥିବା ବାତ୍ୟା ଅସାନି ଆନ୍ଧ୍ରପ୍ରଦେଶ ଉପକୂଳରେ ବିଶାଖାପଟ୍ଟନମ ଠାରେ ଆଂଶିକ ଭାବେ ସ୍ଥଳଭାଗ ଛୁଇଁବ। ତାପରେ ଏହା ତିର୍ଯକ ଭାବେ ରିକର୍ଭ କରି ଉତ୍ତର ପୂର୍ବ ଦିଗରେ ଉପକୂଳ ଠାରୁ ସମାନ୍ତରାଳ ଭାବେ ଗତି କରିବ।
ଆମେରିକାର ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି ଯେଉଁ ପୂର୍ବାନୁମାନ କରିଛି ତାହା ଆଇଏମଡି ଠାରୁ ଟିକେ ଅଲଗା। ଏ ହେଉଛି ଜେଟିଡବ୍ଲ୍ୟୁସି ଦର୍ଶାଇଥିବା ବାତ୍ୟା ଅସାନିର ଗତିପଥ। ଜେଟିଡବ୍ଲ୍ୟୁସିର ଆକଳନ ହେଉଛି ବାତ୍ୟା ଅସାନି 11 ତାରିଖ ସକାଳେ ଆନ୍ଧ୍ରର ବିଶାଖାପଟ୍ଟନମଠାରେ ଆଂଶିକ ଭାବେ ସ୍ଥଳଭାଗ ଛୁଇଁବ, କିନ୍ତୁ ପଶ୍ଚିମା ଶୁଷ୍କ ବାୟୁର ପ୍ରଭାବରେ ଏହା ତିର୍ଯକ ଭାବେ ରିକର୍ଭ କରିବ ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବ। ବାତ୍ୟା କ୍ରମେ ଦୁର୍ବଳ ହୋଇ ବାଂଲାଦେଶ ଉପକୂଳ ମୁହାଁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଆସାନିର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବରେ ପଡ଼ିବ ନାହିଁ। ସ୍ଥଳଭାଗ ଛୁଇଁବାର ସମ୍ଭାବନା ନଥିବାରୁ ପବନ ବେଗ କମ୍ ରହିବ, ତେବେ ବର୍ଷା ହେବ। ଦେଖନ୍ତୁ ଓଡ଼ିଶା ଉପରେ କ'ଣ ରହିବ ଏହାର ପ୍ରଭାବ।
ବାତ୍ୟା ସ୍ଥଳଭାଗ ନ ଛୁଇଁଲେ ବି ଅତି ନିକଟରେ ଗତି କରିବାର ଆଶଙ୍କା ଥିବାରୁ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଓ ପବନ ହୋଇପାରେ। ନଜର ପକାନ୍ତୁ କେମିତି ରହିବ ପବନର ବେଗ। ମେ 9 ତାରିଖରେ ଘଣ୍ଟା ପ୍ରତି ପବନର ବେଗ 100 କିଲୋମିଟରରୁ 110 କିଲୋମିଟର ରହିଥିବା ବେଳେ 120 କିଲୋମିଟରର ଝଟକା ଦେବ। ମେ 10 ତାରିଖରେ ଘଣ୍ଟା ପ୍ରତି ପବନର ବେଗ 90 କିଲୋମିଟରରୁ 100 କିଲୋମିଟର ଏବଂ 110 କିଲୋମିଟରର ଝଟକା ଦେବ। ମେ 11 ତାରିଖରେ ଘଣ୍ଟା ପ୍ରତି ପବନର ବେଗ 65 କିଲୋମିଟରରୁ 75 କିଲୋମିଟର ଏବଂ 85 କିଲୋମିଟରର ଝଟକା ଦେବ। ତେବେ ସ୍ଥଳଭାଗରେ ବାତ୍ୟା ମାଡ଼ ହେବାର ଆଶଙ୍କା ନଥିବାରୁ ପବନର ବିଶେଷ ପ୍ରଭାବ ପଡ଼ିନପାରେ। ଅର୍ଥାତ୍ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ସ୍ଥଳଭାଗରେ ପବନର ଝଟକା ଅନୁଭୂତ ହୋଇପାରେ। ବାତ୍ୟାରେ ପବନର ବେଗ ଅଧିକ ନ ରହିଲେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 10 ତାରିଖରେ 3 ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 11 ତାରିଖରେ 5ଟି ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେହିପରି 12 ତାରିଖରେ 6ଟି ଜିଲ୍ଲା ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଏବଂ ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ଏହା ପ୍ରଭାବରେ ବର୍ଷା ଆମର ଯେଉଁଟାକି 10, 11, 12 ତାରିଖରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହୁଛି। ତା ଛଡ଼ା ଆମର 10 ତାରିଖରେ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା 11ରେ ମଧ୍ୟ ରହିବ ଏବଂ 12ରେ ମଧ୍ୟ ରହିବ।
ବାତ୍ୟା ଯୋଗୁଁ ଆସନ୍ତା 12 ତାରିଖ ଯାଏଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଧାମରା, ପାରାଦୀପ ସମେତ ଓଡ଼ିଶାର ସମସ୍ତ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ଦାଖଲ କରିଛି। ପ୍ରତ୍ନତତ୍ତ୍ୱ ବିଭାଗର ସତ୍ୟପାଠ ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ରିପୋର୍ଟରେ କୁହାଯାଇଛି କି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମନ୍ଦିର ପାଖରେ ଖନନ ପାଇଁ ଆବଶ୍ୟକୀୟ ଅନୁମତି ଦିଆଯାଇ ନାହିଁ। ସେପରି ସରକାର ଅନୁମତି ମାଗିବା ବେଳେ ଯେଉଁ ଡିଜାଇନ ଦେଇଥିଲେ, ପ୍ରକଳ୍ପ ତିଆରି ବେଳେ ସେଥିରେ ପରିବର୍ତ୍ତନ କରିଦେଇଛନ୍ତି। ସେପରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖନନ ପାଇଁ ଶ୍ରୀମନ୍ଦିରକୁ କ୍ଷତି ପହଞ୍ଚାଇ ଥାଇପାରେ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ସତ୍ୟପାଠରେ ସଂକେତ ଦେଇଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଏଏସ୍ଆଇ ଝଟକା। ହାଇକୋର୍ଟରେ ଏଏସ୍ଆଇ ଦେଲା ସାଂଘାତିକ ତଥ୍ୟ। ବିନା କୌଣସି ଅନୁମତିରେ ଚାଲିଛି ନିର୍ମାଣ କାମ। ଐତିହ୍ୟ ସ୍ଥଳକୁ କ୍ଷତି ପହଞ୍ଚାଇଥାଇପାରେ ନିର୍ମାଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ନିର୍ମାଣ ଓ ଖନନ କାମକୁ ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏଏସ୍ଆଇ ଯେଉଁ ତଥ୍ୟ ଦେଇଛି, ତାହା ଅତି ସାଂଘାତିକ। ପ୍ରଥମେ ନଜର ପକାନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମର ଯୁଗ୍ମ ଅନୁଧ୍ୟାନ କରିବା ପରେ କୋର୍ଟରେ କ'ଣ କହିଛି ASI। Odisha Bridge Construction Corporation ଓବିସିସିର ଖନନ ଓ ମାଟି ଉଠା ଫଳରେ ଐତିହ୍ୟ ସ୍ଥଳକୁ କ୍ଷତି ପହଞ୍ଚିଥାଇପାରେ। ଜାତୀୟ ସ୍ମାରକୀ ପ୍ରାଧିକରଣ ଏନ୍ଏମ୍ଏକୁ ଦେଖାଯାଇଥିବା ଡିଜାଇନ୍ ଓ ପରିବର୍ତ୍ତିତ ଡିପିଆର୍କୁ ବଦଳାଇ ଦିଆଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ହେଉଥିବା ନିର୍ମାଣ କାମକୁ କୌଣସି ପ୍ରକାର ଅନୁମତି କିମ୍ବା ଏନ୍ଓସି ଦିଆଯାଇନାହିଁ।
ହାଇକୋର୍ଟରେ ଏଏସ୍ଆଇ ଦାଖଲ କରିଥିବା ସତ୍ୟପାଠରୁ ଜଣାପଡ଼ିଛି ଯେ ଏନ୍ଏମ୍ଏ ଠାରୁ ଏନ୍ଓସି ଆଣିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଡିଜାଇନକୁ ବଦଳାଇ ଦିଆଯାଇଛି। ଐତିହ୍ୟ ସ୍ଥଳର ପ୍ରତିବନ୍ଧିତ ସ୍ଥାନରେ ନିର୍ମାଣ କାର୍ଯ୍ୟ ପାଇଁ କୌଣସି ପ୍ରକାର ଅନୁମତି ନିଆଯାଇନାହିଁ।
ଏଏସ୍ଆଇ ତାଙ୍କର ସତ୍ୟପାଠ ଦାଖଲ କଲେ ଲାଷ୍ଟ ଅର୍ଡର ହିସାବରେ। ଏଏସ୍ଆଇ କ୍ଲିୟରଲି ଲେଖିଛନ୍ତି ଯେ ନାଇଦର ଏନ୍ଏମ୍ଏ ନହେଲେ ଏଏସ୍ଆଇ ତାଙ୍କର କିଛି ଅଥରିଟି ସେମାନେ ପରମିସନ୍ ଦେଇନାହାନ୍ତି କନଷ୍ଟ୍ରକ୍ସନ୍ କାମ ପାଇଁ। ସେକେଣ୍ଡାରୀ ଆସ୍ପେକ୍ଟ ଥିଲା ଯେ ତା ଦ୍ୱାରା କ'ଣ କନଷ୍ଟ୍ରକ୍ସନ୍ ହେବ, କ'ଣ ତା କିଛି କ୍ଷତି ପହଞ୍ଚୁଛି କି ଟେମ୍ପଲର। ତାପରେ ସେମାନେ ରିପୋର୍ଟ ଦେଇଛନ୍ତି ଯେ କିନ୍ତୁ ଯେହେତୁ ସେ କନଫ୍ୟୁଜନ୍ ଥିଲା, କୋର୍ଟ ତାକୁ ସେଇ ପଏଣ୍ଟ ଉପରେ ଆଉ ଥରେ ଲେଖିବା ପାଇଁ କହିଛନ୍ତି ଦେବା ପାଇଁ।
ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ନିର୍ମାଣ ଓ ଖନନ କାମର ଯୁଗ୍ମ ଅନୁଧ୍ୟାନ କରିବାକୁ ଏଏସ୍ଆଇକୁ କହିଥିଲେ ହାଇକୋର୍ଟ। ଶ୍ରୀମନ୍ଦିର ପ୍ରତି ଏହା ବିପଦ ସୃଷ୍ଟି କରୁଛି ନା ନାହିଁ ସତ୍ୟପାଠ ଆକାରରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ପୁରୀରେ ପହଞ୍ଚି ଉଭୟ ପ୍ରତିବନ୍ଧିତ ଓ ନିୟନ୍ତ୍ରିତ ଅଞ୍ଚଳରେ ଚାଲିଥିବା ନିର୍ମାଣ କାମକୁ ବୁଲି ଦେଖିଥିଲେ। ସେ ନେଇ କୋର୍ଟକୁ ଜଣାଇଛି ଭୁବନେଶ୍ୱର ସ୍ଥିତ ଏଏସ୍ଆଇର ଆଞ୍ଚଳିକ କାର୍ଯ୍ୟାଳୟ। ଶ୍ରୀମନ୍ଦିରର ପ୍ରତିବନ୍ଧିତ ଓ ନିୟନ୍ତ୍ରିତ ଅଞ୍ଚଳରେ ଚାଲିଥିବା ଶୌଚାଳୟ, ଆଶ୍ରୟସ୍ଥଳ, ଜିନିଷପତ୍ର ରଖିବା କକ୍ଷ, ଅଭ୍ୟର୍ଥନା କକ୍ଷ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିର୍ମାଣ ପାଇଁ କୌଣସି ଅନୁମତି ନିଆଯାଇନାହିଁ। 15 ଜୁଲାଇ 2021ରେ ଏନ୍ଏମ୍ଏକୁ ଦିଆଯାଇଥିବା ଡିଜାଇନ୍ ଏବଂ 17 ଅଗଷ୍ଟ 2021ରେ ଉପସ୍ଥାପନ କରାଯାଇଥିବା ଡିଜାଇନ୍କୁ ବାରମ୍ବାର ବଦଳାଯାଇଛି। ପରିବର୍ତ୍ତିତ ଡିଜାଇନ୍ରେ ଅତିରିକ୍ତ ପ୍ରକଳ୍ପ ଯୋଡ଼ି ଦିଆଯାଇଛି ଏବଂ ଅନେକ ପ୍ରକଳ୍ପର ଉଚ୍ଚତାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷକୁ ପ୍ରତିବନ୍ଧିତ ଅଞ୍ଚଳରୁ ସ୍ଥାନାନ୍ତର କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଥିବା ବେଳେ ଏଥିପାଇଁ ପ୍ରତିବନ୍ଧିତ ଅଞ୍ଚଳର ଦକ୍ଷିଣ ପୂର୍ବରେ ନିଅଁ ଖୋଳା ସରିଛି। ବିଭିନ୍ନ ସ୍ଥାନରେ 15ରୁ 20 ଫୁଟ ଖୋଳାଯାଇଥିବା ବେଳେ ଏହା ଐତିହ୍ୟ ସ୍ଥଳ ପ୍ରତି ବିପଦ ସୃଷ୍ଟି କରିପାରେ ଏବଂ ଏହାକୁ ଭରଣା ମଧ୍ୟ କରାଯାଇପାରିବନି।
ଏଏସ୍ଆଇର ସତ୍ୟପାଠ ଉପରେ ଆସନ୍ତା ଜୁନ୍ 20 ତାରିଖ ସୁଦ୍ଧା ରାଜ୍ୟ ସରକାର କୋର୍ଟରେ ଉତ୍ତର ରଖିବେ ବୋଲି ଜଣାପଡ଼ିଛି। ତେବେ ସେ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟରେ କୌଣସି ପ୍ରକାର ରୋକ ଲଗାଇ ନାହାନ୍ତି ହାଇକୋର୍ଟ। ତେବେ ଆସନ୍ତା ଜୁନ୍ 22ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପୁଣି ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
13 ବର୍ଷ ପରେ ବହୁ ଚର୍ଚ୍ଚିତ ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣାର ରାୟ ପ୍ରକାଶ ପାଇଛି। ଦୁଇ ଦୋଷୀଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଗତସିଂହପୁର ଏଏସ୍ଜେ ମହିଳା କୋର୍ଟ। ଏକତରଫା ପ୍ରେମକୁ ନେଇ ପ୍ରମୋଦିନୀଙ୍କୁ ହୋଇଥିଲା ଏସିଡ୍ ଆଟାକ୍। ତେବେ ଏହି ମାମଲାକୁ 2012ରେ ପୋଲିସ ବନ୍ଦ କରିଦେଇଥିଲା। ହେଲେ ପରେ 2017 ମସିହାରେ ତତ୍କାଳୀନ ଏସ୍ପି ଜୟନାରାୟଣ ପଙ୍କଜ ଏହି କେସ୍କୁ ରିଓପନ୍ କରିଥିଲେ। ପରେ ଅଭିଯୁକ୍ତ ଏବଂ ତାର ସହଯୋଗୀକୁ ଗିରଫ କରାଯାଇଥିଲା।
ମିଳିଲା ସଜା, ଦୁଇ ଦୋଷୀଙ୍କୁ 14 ବର୍ଷ ଜେଲ୍। ପ୍ରମୋଦିନୀଙ୍କୁ ପକାଇଥିଲେ ଏସିଡ୍। ବହୁ ଚର୍ଚ୍ଚିତ ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣାରେ ଆସିଛି ରାୟ। 13 ବର୍ଷ ପରେ ଦୁଇ ଦୋଷୀଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି ଜଗତସିଂହପୁର ଏସ୍ଜେ ମହିଳା କୋର୍ଟ। ଜେଲ୍ ଦଣ୍ଡାଦେଶ ସହ ଉଭୟଙ୍କୁ 15,000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ଜୋରିମାନା ଅନାଦାୟ ହେଲେ ଅତିରିକ୍ତ 9 ମାସ ଜେଲ୍ରେ ରହିବେ ଦୋଷୀ। 2009 ଏପ୍ରିଲ 18 ତାରିଖରେ ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ ସନ୍ତୋଷ ବେଦାନ୍ତ ଏବଂ ଅନିଲ ଦଳସିଂ ରାୟ। ଏକତରଫା ପ୍ରେମକୁ ନେଇ ପ୍ରମୋଦିନୀଙ୍କୁ ଆକ୍ରମଣ ହୋଇଥିଲା। 2017ରୁ ଗିରଫ ହୋଇ ଉଭୟ ଜେଲ୍ରେ ଥିଲେ। ତେବେ କୋର୍ଟଙ୍କ ରାୟରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିବା କହିଛନ୍ତି ପ୍ରମୋଦିନୀ।
ଏଇଟା ମୁଁ କହିବିନି ମୋର ଜିତ୍, କିନ୍ତୁ ମୋ ତକଲିଫ, ମୋ ଯେଉଁ ପେନ୍ର ସେଇଟା କିଛିଟା ଫଳ ମୋତେ ମିଳିଛି ଆଜି। ସେଥିପାଇଁ ମୁଁ ବହୁତ ଖୁସି। ମାନ୍ୟବର ଅଦାଲତ ମହୋଦୟ, ଆଡଭୋକେଟ୍ ସାର୍ଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ପ୍ରୟାସ କରିଛନ୍ତି ଆଣ୍ଡ ସେମାନେ ଆଶା ଦେଇଛନ୍ତି କି ଆଗକୁ ବି ଆହୁରି ପ୍ରୟାସ କରେ, ଯଦି ଆମେ ଆଉ କେବେ ଆପିଲ୍ କରିବୁ କି ଏ କେସ୍କୁ ଆହୁରି ଷ୍ଟ୍ରଙ୍ଗ ପନିଶମେଣ୍ଟଟାକୁ ଦେବା ପାଇଁ।
ସେ ଜଜମେଣ୍ଟରେ ତ ମୁଁ ମାନେ ଖୁସି ନାହିଁ, କାରଣ ମୋ ପିଲାର ଯେଉଁ କଷ୍ଟ ବା ଯାହା କ୍ଷତି ହେଇଛି ସେଥିରେ ତା ଦଣ୍ଡ କିଛି ବି ନୁହଁ। ତଥାପି ତାଙ୍କ ଜଜ୍ ତ ସବୁ ପ୍ରମାଣ ଇଏକୁ ନେଇକିରି ତା ଚେହେରା ବା ତା କଷ୍ଟକୁ ଇଏ କରିକି ଜଜମେଣ୍ଟ ଦେଇଛନ୍ତି। ତ ମୁଁ ଯାହା ହଉ ତ ଏତିକ ନ୍ୟାୟ ମୋ ପିଲା ପାଇଲା।
ଭଦ୍ରକ ଅଞ୍ଚଳର ପାରାମିଲିଟାରୀରେ ଯବାନ ଭାବରେ କାର୍ଯ୍ୟରତ ଥିବା ସନ୍ତୋଷ କୁମାର ବେଦାନ୍ତ ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରୁଥିଲେ। ଆଉ ପ୍ରେମରେ ବିଫଳ ହେବାରୁ ତାଙ୍କୁ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ। ଘଟଣା ଘଟାଇବା ପରେ ପୁନଶ୍ଚ ନିଜ ଚାକିରିକୁ ଫେରିଯାଇଥିଲେ। 2012 ମସିହାରେ ପୋଲିସ ଏହି କେସ୍କୁ ବନ୍ଦ କରିଦେଇଥିଲା। ହେଲେ ପରେ 2017 ମସିହାରେ ତତ୍କାଳୀନ ଏସ୍ପି ଜୟନାରାୟଣ ପଙ୍କଜ ଏହି କେସ୍କୁ ରିଓପନ୍ କରିଥିଲେ। ଅଭିଯୁକ୍ତ ଏବଂ ତାର ସହଯୋଗୀକୁ ପୋଲିସ ଗିରଫ କରିଥିଲା। ମୋଟ 18 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଜଗତସିଂହପୁର ଏସ୍ଜେ ମହିଳା କୋର୍ଟ ଏହି ଦଣ୍ଡ ଶୁଣାଇଛନ୍ତି।
ପ୍ରମୋଦିନୀ ରାଉଳ କେସ୍ରେ ଜଜମେଣ୍ଟ ପରିପ୍ରକାଶ କରାଗଲା। ଏଥିରେ ପ୍ରମୋଦିନୀ ରାଉଳ ତରଫରୁ ମୁଁ ସରକାରଙ୍କ ତରଫରୁ ଓକିଲ ଥିଲି। ମୁଦାଲାମାନଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା ଏବଂ 15,000 ଟଙ୍କା ଜୋରିମାନା କରାଗଲା।
2009ରେ ତିର୍ତ୍ତୋଲ ଆଦିକବି ସାରଳା ଦାସ କଲେଜରେ ଯୁକ୍ତ 2ରେ ପଢୁଥିବା ବେଳେ ପ୍ରମୋଦିନୀଙ୍କ ଉପରକୁ ଏସିଡ୍ ମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଗଲା। ତାଙ୍କ ଶରୀରର 80 ଭାଗ ଏସିଡ୍ରେ ପୋଡ଼ିଯାଇଥିବା ବେଳେ ପ୍ରାୟ 9 ମାସ ଧରି ଆଇସିୟୁରେ ରଖି ଚିକିତ୍ସା କରାଗଲା। ହେଲେ ତାଙ୍କର ଦୁଇଟି ଆଖି ନଷ୍ଟ ହୋଇଯାଇଥିଲା। ଦୀର୍ଘ 5 ବର୍ଷ ବେଡ୍ରେ ପଡ଼ିବା ପରେ 2014ରେ ସେ ଚାଲିବାକୁ ସକ୍ଷମ ହେଲେ। ଜୀବନ ସଂଘର୍ଷରେ ହାରି ନଯାଇ ପ୍ରମୋଦିନୀ ଏବେ ଦିଲ୍ଲୀର ଏକ ଏନ୍ଜିଓରେ କାମ କରୁଥିବା ବେଳେ ଷ୍ଟପ୍ ଏସିଡ୍ ଆଟାକ୍ ନାମରେ ଏକ ସଂଗଠନ ଖୋଲି ଓଡ଼ିଶାରେ ଏସିଡ୍ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ କାମ କରୁଛନ୍ତି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଟ୍ରିକ ପରୀକ୍ଷା ବେଳେ ଅଧିକାଂଶ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ। ଏବେ ଏହାର ଉତ୍ତର ରଖୁଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀଙ୍କ କଥାକୁ ଯଦି ବିଶ୍ୱାସକୁ ନିଆଯାଏ, ତାହେଲେ ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ 43,000ରୁ ଅଧିକ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ହୋଇଛନ୍ତି। ଆଉ ଗଣଶିକ୍ଷା ବିଭାଗ କେବଳ ନାମଲେଖାକୁ ନେଇ ଫର୍ମ ଫିଲ୍ଅପ୍ କରିଛି, କିନ୍ତୁ ଅଷ୍ଟମ ଏବଂ ନବମରେ କେତେ ସଂଖ୍ୟକ ପିଲା ପାଠପଢ଼ା ଛାଡ଼ିଛନ୍ତି ତାର ହିସାବ ରଖିନାହିଁ।
ଯେତେବେଳେ ରାଜ୍ୟ ସରକାର ପରୀକ୍ଷା ଫି ଗୋଟା ଦେବା ପାଇଁ ନିଷ୍ପତ୍ତି କଲେ ବୋର୍ଡକୁ ଏବଂ ପିଲାମାନଙ୍କଠୁ ପରୀକ୍ଷା ଫି କରୋନା ପାଇଁ ଆଦାୟ ହେବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ନିର୍ଦ୍ଦେଶ ରହିଲା, ତେଣୁ ସବୁଗୁଡ଼ିକ ଫର୍ମ ଫିଲ୍ଅପ୍ ସ୍ୱାଭାବିକ କରିବାକୁ ପଡ଼ିଲା।
ଫର୍ମ ଫିଲ୍ଅପ୍ କରିବି କାହିଁକି 43,489 ଦେଇପାରିଲେନି ମାଟ୍ରିକ ପରୀକ୍ଷା? ଏ ହେଉଛି ବିଭାଗୀୟ ମନ୍ତ୍ରୀଙ୍କ ସହଜ ଉତ୍ତର। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତ ନେଇ ମନ୍ତ୍ରୀ ଯୁକ୍ତି ଦର୍ଶାଇଛନ୍ତି ଯେ କରୋନା ପାଇଁ ଅଷ୍ଟମରୁ ଛାତ୍ରଛାତ୍ରୀଙ୍କୁ ସିଧା ଦଶମକୁ ପ୍ରମୋସନ କରାଯାଇଛି। ବିନା ଫିସ୍ରେ ଫର୍ମ ଫିଲ୍ଅପ୍ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ଅଭିଯୋଗ କରିବାକୁ ସୁଯୋଗ ନ ଦେବା ପାଇଁ ଫର୍ମ ଫିଲ୍ଅପ୍ କରାଯାଇଥିଲା।
ଯେହେତୁ କରୋନା ପାଇଁ ପରୀକ୍ଷା ନ ହୋଇକରି କ୍ଲାସ୍ ଡାଇରେକ୍ଟଲି ପ୍ରମୋସନ୍ ଦିଆହେଇଗଲା। ଆପଣ ଯଦି ଦେଖିବେ, ମନେକର ଯେଉଁମାନେ କ୍ଲାସ୍ ଏଇଥରେ ପାଠ ପଢ଼ୁଥିଲେ ସେମାନେ ସିଧା ଟେନ୍ଥରେ ପହଞ୍ଚିଗଲେ। ନାଇନ୍ଥରେ ଯେହେତୁ ତାଙ୍କର ଗୋଟେ ବର୍ଷ ବନ୍ଦ ହେଇଗଲା, ସିଧା ସେମାନେ ଟେନ୍ଥରେ ପହଞ୍ଚିଗଲେ। ଏବଂ ଟେନ୍ଥରେ ଯେଉଁମାନଙ୍କର ଏଇଥରେ ନାଁ ଥିଲା ଏନରୋଲମେଣ୍ଟରେ, ସେମାନଙ୍କର ସୋମୋଟୋ ତା ନାଁ ଗୁଡ଼ିକ ଟେନ୍ଥରେ ଏନରୋଲମେଣ୍ଟକୁ ପଳେଇଲା।
କୁଆଡ଼େ ଗଲେ 43,000 ପିଲା?
ମନ୍ତ୍ରୀଙ୍କ ଉତ୍ତର ସୂଚାଉଛି କି ଡ୍ରପ୍ ଆଉଟ୍ ସଂଖ୍ୟା? ମନ୍ତ୍ରୀଙ୍କ କଥାକୁ ଯଦି ବିଶ୍ୱାସକୁ ନିଆଯାଏ, ତାହାହେଲେ ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ 43,000ରୁ ଅଧିକ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ହୋଇଛନ୍ତି। ଗଣଶିକ୍ଷା ବିଭାଗ କେବଳ ନାମଲେଖାକୁ ନେଇ ଫର୍ମ ଫିଲ୍ଅପ୍ କରିଛି, କିନ୍ତୁ ଅଷ୍ଟମ ଓ ନବମରେ କେତେ ସଂଖ୍ୟକ ପିଲା ପାଠ ଛାଡ଼ିଛନ୍ତି ତାର ହିସାବ ନାହିଁ। ଏପଟେ ପ୍ରତିବର୍ଷ ପ୍ରଥମ ଶ୍ରେଣୀରେ ପ୍ରାୟ 8 ଲକ୍ଷ ପିଲା ନାମ ଲେଖାଇଥାନ୍ତି, କିନ୍ତୁ ଦଶମ ବେଳକୁ ପ୍ରାୟ 5ରୁ 6 ଲକ୍ଷ ପିଲା ପରୀକ୍ଷା ଦେଇଥାନ୍ତି। ଅର୍ଥାତ୍ ପ୍ରତିବର୍ଷ ପ୍ରାୟ 2 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହୋଇଥାନ୍ତି।
ଅଷ୍ଟମ ଶ୍ରେଣୀ ଏଇ ପିଲାମାନେ ଥିଲାବେଳେ 18, 19 ମସିହା ବା 20 ମସିହାରେ ସେଇ 2 ବର୍ଷ ଧରିକିରି ଏଇ ପିଲାମାନଙ୍କର କୌଣସି ଅଫିସିଆଲ ଡ୍ରପ୍ ଆଉଟ୍ ହେଇନି। କାରଣ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ସବୁବେଳେ ବାହାରିଛି, SOP ବାହାରିଛି, ଯେଉଁ ପିଲାମାନେ ଅଛନ୍ତି ସେମାନେ ପରୀକ୍ଷା ଦେଇ ନପାରିଥିଲେ ମଧ୍ୟ ସେମାନଙ୍କୁ ଦ୍ୱିତୀୟ କ୍ଲାସ୍ ପର କ୍ଲାସ୍କୁ ତାକୁ ପ୍ରମୋସନ୍ ଦିଆହେଇଛି, 100% ପ୍ରମୋସନ୍ ପାଇଛନ୍ତି। ତେଣୁ ସେଠି ଯେଉଁ ଡ୍ରପ୍ ଆଉଟ୍ ହେବା କଥା ସେ ଡ୍ରପ୍ ଆଉଟ୍ ହେଇନି।
ଏତେ ସଂଖ୍ୟକ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଇନଥିବା ଘଟଣା ସାମ୍ନାକୁ ଆସିବା ପରେ ଗଣଶିକ୍ଷା ବିଭାଗ ଖୋଳତାଡ଼ ଆରମ୍ଭ କରିଥିଲା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କାରଣ ଖୋଜିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଏବେ ଡିଇଓ ମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ମାଗିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।